ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତ ଜାଗାରେ ସଚେତନତା କରାଯାଉଛି। କିନ୍ତୁ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଏକ ନିଆରା ଢଙ୍ଗରେ ସଚେତନତା କରିଛି ଗୋଗ୍ରେନ୍ ଏକାଡେମୀ। ୟାକୁ ନେଇ ଅଞ୍ଚଳରେ ଉତ୍ସାହ ବଢ଼ିବା ସହିତ ନିଜକୁ କରୋନା ଯୋଦ୍ଧା ଭାବେ ଅଭିହିତ କରିପାରିଥିବାରୁ ଏକାଡେମୀର ନିର୍ଦ୍ଦେଶକ ଧନ୍ୟ ମଧ୍ୟ ମନେ କରିଛନ୍ତି। ତେବେ ଗଜପତି ଏସ୍ପି ସାରା ଶର୍ମା ଗୀତ ରିଲିଜ୍ କରିବା ପାଇଁ ମୋହନା ଆସିଥିଲେ ଏବଂ ମୋହନାରେ ଏହି ଗୀତଟିକୁ ରିଲିଜ୍ ମଧ୍ୟ କରାଯାଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏ ବିଷୟରେ।
କରୋନାକୁ ଡରିବା ନାହିଁ ଆମେ ଦେଶବାସୀ। କରୋନାକୁ ଡରିବା ନାହିଁ ଆମେ ଦେଶବାସୀ। ସଚେତନ ରୁହରେ ଭାଇ କରୋନାକୁ ତଡ଼ିବା ପାଇଁ। କରୋନାକୁ ଡରିବା ନାହିଁ ଆମେ ଦେଶବାସୀ। ସଚେତନ ରୁହରେ ଭାଇ କରୋନାକୁ ତଡ଼ିବା ପାଇଁ।
କରୋନା ସଚେତନତା ପାଇଁ ଯେଉଁ ଗୀତ ମୋହନା ଆଇଆଇସିଙ୍କ କଣ୍ଠରେ ରିଲିଜ୍ ହେଇଛି, ତାକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା ମଧ୍ୟ କରାଯାଇଛି। ତେବେ ଗୋଗ୍ରେନ୍ ଏକାଡେମୀ ତରଫରୁ ଏହି ଗୀତ ରିଲିଜ୍ ହୋଇଥିବା ବେଳେ ଆମ ସହିତ ଅଛନ୍ତି ଗୋଗ୍ରେନ୍ ଏକାଡେମୀର ନିର୍ଦ୍ଦେଶକ ସୁଜ୍ଞାନ ସାଗର। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କିଭଳି କଷ୍ଟ ଥିଲା ଏବଂ କେଉଁ ପରିସ୍ଥିତିରେ ଏହି ଉପାନ୍ତ ଅଞ୍ଚଳରେ ଆବଶ୍ୟକୀୟ ସରଞ୍ଜାମ ନଥାଇ ଏ ଗୀତକୁ ସେ ରିଲିଜ୍ କରିଛନ୍ତି। ତେବେ ସ୍ୱାଗତ କରୁଛି ସୁଜ୍ଞାନ ଆପଣଙ୍କୁ। ତ କ'ଣ କହିବେ, ଯେତେବେଳେ କି ଏ ଗୀତ ରିଲିଜ୍ ହେଲା, କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଛି ଆଉ କେତେ ଦିନ ଲାଗିଛି, କ'ଣ କ'ଣ ସବୁ ଫେସ୍ କରୁଛନ୍ତି?
ପ୍ରଥମେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ଆପଣମାନେ ଏ ଗୀତକୁ ଗଣମାଧ୍ୟମରେ ପହଞ୍ଚାଉଛନ୍ତି। ତ ଏହି ଗୀତ ରିଲିଜ୍ କରିବା ପାଇଁ ଆମେ ବହୁତ କଷ୍ଟ ପାଇଛୁ। ଏ ଗୀତ ପ୍ରଥମେ ଆମର IIC sir, ମୋହନା ପୋଲିସ ଷ୍ଟେସନର IIC sir କରିବା ପାଇଁ କହିଥିଲେ। ତ ଏ ଗୀତ ରିଲିଜ୍ କରିବା ପାଇଁ ମୋର ଫ୍ରେଣ୍ଡ ସୁମନ ପଟ୍ଟନାୟକ ମଧ୍ୟ ମୋତେ କହିଥିଲେ କି ସୁଜ୍ଞାନ, ତୋର ଗୋଟେ ଏକାଡେମୀ ଅଛି, ଗୋଗ୍ରେନ୍ ଏକାଡେମୀ, କାହିଁକି ଗୋଟେ କରୋନା ସଚେତନତା ସଙ୍ଗ ବନଉନୁ? ତ ବହୁତ କଷ୍ଟରେ ହିଁ ଏ ଗୀତ ରିଲିଜ୍ କରିଛୁ। ଏ ଗୀତ ପାଇଁ ଆମର ମୋହନାର କଳାକାର ବୃନ୍ଦମାନେ ସମସ୍ତେ ସପୋର୍ଟ କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। IIC ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଫାଇନାଲି ଆମର ସୁଦୂର ପାରଳାଖେମୁଣ୍ଡି ସହରରୁ ଆସିଥିବା ଆମର ସାରା ଶର୍ମା SP ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ ଦେବାକୁ ମୁଁ ଚାହିଁବି।
ତ ଏଇଟା ଦେଖନ୍ତୁ, ଯାହା ଯେହେତୁ କି ଟାଉନସିପ୍ ଏରିଆ ନୁହଁ, ଏଠାରେ ସରଞ୍ଜାମର ବିଭିନ୍ନ ପ୍ରକାର ସମସ୍ୟା ରହିଥିବ। କିଭଳି କେତେ କଷ୍ଟ ହେଇଥିଲା ଗୀତ ରିଲିଜ୍?
ବହୁତ କଷ୍ଟ ଥିଲା, କାରଣ ଆମ ପାଖରେ ନା ଷ୍ଟୁଡ଼ିଓ ଥିଲା, ନା ବଡ଼ ବଡ଼ ଇନଷ୍ଟ୍ରୁମେଣ୍ଟ ଥିଲା, ନା ମିକ୍ସର ଥିଲା, ନା କିଛି ନାହିଁ। ଯେତିକି ଆମ ପାଖରେ ଥିଲା ସେତିକି ନେଇ ଆମେ ଗୀତ ରେକର୍ଡ଼ିଂ କଲୁ ଏବଂ ସମସ୍ତେ ବହୁତ ବଢ଼ିଆରେ ସପୋର୍ଟ କଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଏହା ମୋର ଧର୍ମପତ୍ନୀ ଏବଂ ମୋର ଏହି କମ୍ପାନୀ ଏବଂ ଏହି ଏକାଡେମୀର ପାର୍ଟନର, ଯିଏକି ମୋତେ ବହୁତ ସାହାଯ୍ୟ କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି।
ଆଗାମୀ ଦିନରେ ଏକାଡେମୀ ତରଫରୁ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେବାର?
ଆଗାମୀ ଦିନରେ ଆମେ ଆମର SP ମ୍ୟାଡ଼ାମଙ୍କ ପରାମର୍ଶ କ୍ରମେ ଆମେ କିଛି ଅନଲାଇନ୍ କମ୍ପିଟିସନ୍ ମଧ୍ୟ ଅର୍ଗାନାଇଜ୍ କରିବାକୁ ଯାଉଛୁ। ତ ସେଇଟା ମଧ୍ୟ ସକ୍ସେସ୍ ହେବ ବୋଲି ଭାବୁଛୁ। ଆଉ ମୋର ଆପଣମାନଙ୍କର ଏଇ ଭିଡ଼ିଓ ମାଧ୍ୟମରେ କିଛି ଅନୁରୋଧ ରହିବ କିଛି ଯେ ଆମକୁ ଯଦି କିଛି ସପୋର୍ଟ ମିଳିଥାନ୍ତା, ଗଭର୍ଣ୍ଣମେଣ୍ଟର କିଛି ସପୋର୍ଟ ମିଳିଥାନ୍ତା, ତ ଆମେ ଏହି ଏକାଡେମୀକୁ ଗ୍ରୋ କରିଥାନ୍ତୁ। ଆମେ ଚାହୁଁଛୁ ଯେ ଆମର ଏହି ଦୁର୍ଗମ ଏରିଆରେ ମଧ୍ୟ ଟ୍ୟାଲେଣ୍ଟ ଭରିକି ଅଛନ୍ତି, ତ ସେମାନଙ୍କୁ କେମିତି ଆମେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସ୍ତରରେ ପହଞ୍ଚେଇବୁ, ସେଥିପାଇଁ ଆମକୁ ଫଣ୍ଡର ଜରୁରତ। ତ ଆପଣମାନଙ୍କର ଥ୍ରୋରେ ମୁଁ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ସାହାଯ୍ୟ ମାଗିବାକୁ ଚାହୁଁଛି ଯେ ତାଙ୍କେ ମଧ୍ୟ ଆମକୁ କିଛି ସାହାଯ୍ୟ କରିଥିଲେ ବହୁତ ଭଲ ହେଇଥାନ୍ତା।
ନିହାତି ଭାବେ ଯେଭଳି ଭାବେ ଶୁଣୁଥିଲେ, ଆମେ କଥା ହେଉଥିଲେ ନିର୍ଦ୍ଦେଶକ ଗୋଗ୍ରେନ୍ ଏକାଡେମୀର ତାଙ୍କ ସହିତ। ତାଙ୍କ କହିବା କଥା ଥିଲା ଯେ ଆବଶ୍ୟକୀୟ ସରଞ୍ଜାମ ନଥାଇ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ଦେଇ ମଧ୍ୟ ସେ ଏହି ଗୀତକୁ ରିଲିଜ୍ କରିପାରିଛନ୍ତି, ନିଜକୁ ଧନ୍ୟ ମନେ କରୁଛନ୍ତି। ଯେହେତୁ କି କରୋନା ସଚେତନତା ନିମନ୍ତେ ଏହି ଗୀତକୁ ଉତ୍ସର୍ଗ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଅନେକ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ, କିନ୍ତୁ ସରକାରୀ ସହାୟତା ପାଇଁ ମଧ୍ୟ ସେ ଦାବି କରିଛନ୍ତି, କାହିଁକିନା ଏକ ଛୋଟିଆ ଅଞ୍ଚଳରେ ଏହି ଏକାଡେମୀ ପ୍ରତିଷ୍ଠା ହେଇଛି। ଯଦି ସରକାରୀ ସହାୟତା ମିଳିପାରେ, ତାହେଲେ ଏହା ଲୋକଲୋଚନକୁ ଆସିପାରିବ ଏବଂ ଆଗକୁ ନାଁ ମଧ୍ୟ କମାଇ ପାରିବ। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।